ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଆପଣମାନେ କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏହି ନୂଆ ବର୍ଷକୁ ଆପଣମାନେ ବହୁତ ହି ମଜା ମଜଲିସରେ କଟିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ଜଣାଉଛି କି ସିଏ ଆପଣମାନଙ୍କର ସମସ୍ତ ଶୁଭକାମନା ଏବଂ ମନ ଇଚ୍ଛା ଯେତେ ବି ଆପଣମାନଙ୍କର ଯେତେ ସବୁ ଇଚ୍ଛା ପୂରଣ କରନ୍ତୁ। ଏହି ନୂଆ ବର୍ଷରେ ଆପଣମାନଙ୍କ ପାଇଁକିନା ଆଗାମୀ ନୂଆ ଦିନ ନେଇକିନା ଆସନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି 2026 ମସିହା ଜାନୁଆରୀ ମାସର 1 ଏବଂ 2 ତାରିଖର ଦିନ ଆପଣମାନଙ୍କର କିପରି ଭାବରେ କଟିବ, ତା ସହିତ ଆପଣମାନେ କିପରି ଭାବରେ ଏହି 2 ଦିନକୁ ପ୍ଲାନିଂ ମଧ୍ୟ କରିବେ, ତା ସହିତ ଆପଣମାନଙ୍କୁ କେଉଁ ସବୁ ଜିନିଷରୁ ଫାଇଦା ମଧ୍ୟ ମିଳିବ, ତା ସହିତ ଆପଣମାନଙ୍କୁ କେଉଁ ସବୁ ଜିନିଷରେ ସାବଧାନତା ଅବଲମ୍ବନ ମଧ୍ୟ କରିବା ପାଇଁକିନା ପଡ଼ିବ, ଆପଣମାନଙ୍କର ଏହି ଦିନମାନଙ୍କରେ ବ୍ୟାପାର କିପରି ରହିବ, କ୍ୟାରିୟର କିପରି ଭାବରେ ରହିବ, ଆପଣମାନଙ୍କର ଲଭ୍ ଲାଇନ୍ କିପରି ଭାବରେ ରହିବ, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ସ୍ୱାସ୍ଥ୍ୟର କିଛି ମହତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ସବୁଥର ପରି ଆପଣମାନଙ୍କୁ ଭିଡ଼ିଓ ଶେଷରେ ମୁଁ ଗୋଟିଏ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ଏ ଦିନକୁ ବହୁତ ହି ଭଲ ଏବଂ ଶୁଭମୟ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଯେ ଆପଣମାନଙ୍କୁ ସବୁଥର ପରି ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ସମୟ ସମୟର ସହିତ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ହିଁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଜାନୁଆରୀ ନୂତନ ବର୍ଷର 1 ଏବଂ 2 ତାରିଖର ଦିନ କିପରି ଭାବରେ ରହିବ। ଯଦି ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କ ପାଇଁକିନା ବିଶେଷ ଭାବରେ ଏହି 2 ଦିନ କ'ଣ ପଜିଟିଭ ହେବା ପାଇଁକିନା ଯାଉଅଛି। ଯଦି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି କି ଏ ଦିନରେ ଘର ପରିବାରରେ ଆପଣମାନଙ୍କର ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ବନୁଅଛି। ପରିବାରରେ ଆପଣମାନଙ୍କର ଉତ୍ସାହର ମାହୋଲ ମଧ୍ୟ ଦେଖିବା ପାଇଁକିନା ମିଳିବ। ତା ସହିତ ଆପଣମାନଙ୍କୁ ସନ୍ତାନମାନଙ୍କ ଠାରୁ ବହୁତ ହି ଭଲ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ତା ସହିତ ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କୌଣସି ସହଯୋଗ ମିଳିବାର ସମ୍ଭାବନା ମଧ୍ୟ ବନୁଅଛି। ତା ସହିତ ଆପଣମାନେ ଭାବି ଚିନ୍ତିକିନା ରଣନୀତି ଆଡ଼କୁ ଅଗ୍ରସର ମଧ୍ୟ ହେବେ, ଯାହାଫଳରେ ଆପଣମାନଙ୍କର ଘର ପରିବାରରେ ସ୍ଥିତି ମଧ୍ୟ ବଢ଼ିବ। ଏହା ସହିତ ଆପଣମାନଙ୍କର କୌଣସି ସ୍ୱପ୍ନ ମଧ୍ୟ ସାକାର ହେବା ପାଇଁକିନା ଯାଉଅଛି। ସେଥିପାଇଁକିନା ଆପଣମାନେ ନିଜର କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରିକିନା ରଖନ୍ତୁ। ତା ସହିତ ଆପଣମାନଙ୍କୁ କେଉଁଠି ପୁଞ୍ଜି ନିବେଶ କରିବା ବହୁତ ଲାଭଦାୟକ ହେବ। ତା ସହିତ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଆସାନୀରେ ପୂରଣ ହେବା କାରଣରୁ ଆପଣମାନଙ୍କ ମନ ବହୁତ ପ୍ରଫୁଲ୍ଲତା ହୋଇକିନା ରହିବ। ଅଚାନକ ଆର୍ଥିକ ସମସ୍ୟା ଆପଣମାନଙ୍କୁ ଆସିବା ଦ୍ୱାରା ଆପଣ ଟିକେ ଚିନ୍ତାରେ ମଧ୍ୟ ପଡ଼ିଯିବେ। ଏହି ସମୟରେ ଗ୍ରହର ସ୍ଥିତି ଆପଣମାନଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ ମଧ୍ୟ କରିବ। ତା ସହିତ ସମାଜରେ ଆପଣମାନଙ୍କର ଯୋଗ୍ୟତା ଦ୍ୱାରା ଆପଣମାନଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଭାବରେ ଆପଣମାନଙ୍କର ରୁଚି ମଧ୍ୟ ବଢ଼ିଯିବ। ଏହି ସବୁ କାରଣରୁ ଆପଣମାନଙ୍କର ଭାବନା ସକାରାତ୍ମକ ଏବଂ ସନ୍ତୁଳିତ ଭାବରେ ନଜର ମଧ୍ୟ ଆସିବ। ତା ସହିତ ଯଦି କହିବି କି ଆପଣମାନଙ୍କୁ ଆପଣମାନଙ୍କର ନିଜର ଯୋଗ୍ୟତା ଅନୁସାରେ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନେ ଅନ୍ୟର ଉପଦେଶକୁ ବେଖାତିର ମଧ୍ୟ କରନ୍ତୁ। ପୁରା ମନୋବଳ ଦ୍ୱାରା ଆପଣମାନେ ନିଜର କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରିକି ରଖନ୍ତୁ। ତା ସହିତ ଆପଣମାନଙ୍କର ପ୍ରପର୍ଟି ସମ୍ବନ୍ଧୀୟ କିଛି ଘଟଣା ଅଟକି ଯାଇଥିଲା, ସେସବୁ ମଧ୍ୟ ଏଇ ଦିନମାନଙ୍କରେ ପୁରା ହେଇଯିବ। ସେଥିପାଇଁକିନା ଆପଣମାନେ ସେ କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିକି ରଖନ୍ତୁ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଏ ଦିନ କ'ଣ ନେଗେଟିଭ ମଧ୍ୟ ରହିବ। ଅନାବଶ୍ୟକ ଭାବରେ ଆପଣମାନଙ୍କର ଏ ଦିନମାନଙ୍କରେ ବିବାଦ ଘଟିବାର ସମ୍ଭାବନା ମଧ୍ୟ ବନୁଅଛି। ତା ସହିତ ଘରେ କୌଣସି ବ୍ୟକ୍ତିମାନଙ୍କ ଦ୍ୱାରା ଆପଣମାନଙ୍କର ଚିନ୍ତା ମଧ୍ୟ ଏ ଦିନମାନଙ୍କରେ ରହିବ। ଆପଣମାନଙ୍କର ଧନ ଅଚଳ ହେବା ଦ୍ୱାରା ଆପଣମାନଙ୍କର ଏଇ ଦିନମାନଙ୍କରେ ବିବାଦ ମଧ୍ୟ ଉପୁଜିବ। ତା ସହିତ ଆପଣମାନଙ୍କ ଜୀବନରେ ଉତ୍ଥାନ ପତନ ଦେଖିବା ପାଇଁକିନା ମଧ୍ୟ ମିଳିବ। ସେଥିପାଇଁକିନା ଆପଣମାନେ ସେସବୁ କ୍ଷେତ୍ରରେ ଦୂରେଇବା ପାଇଁକିନା ଟ୍ରାଏ ମଧ୍ୟ କରନ୍ତୁ, କାହିଁକିନା ଏହା ଆପଣମାନଙ୍କ ପାଇଁକିନା ବହୁତ ହି ଭଲ ରହିବ। କେବେ କେବେ ଆପଣମାନଙ୍କର ଅଳସୁଆମି କାରଣରୁ ଆପଣମାନଙ୍କର କାର୍ଯ୍ୟକ୍ରମରେ ବାଧା ମଧ୍ୟ ଆସିପାରେ। ସେଥିପାଇଁକିନା ଆପଣମାନେ ଟିକେ ଧ୍ୟାନ ରଖନ୍ତୁ କି ଆପଣମାନଙ୍କର ଟିକେ ଭୁଲ ବୁଝାମଣା ଆପଣମାନଙ୍କର ଲକ୍ଷ୍ୟ ଠାରୁ ମଧ୍ୟ ଭଟକି ଦେଇପାରେ। କୌଣସି ବି ଦିଗ୍ବିଧାରେ ଆପଣମାନଙ୍କର କୌଣସି ଅନୁଭବୀ ବ୍ୟକ୍ତିମାନଙ୍କର ସହଯୋଗ ଆପଣମାନଙ୍କ ପାଇଁକିନା ଲାଭଦାୟକ ମଧ୍ୟ ହେବ।
ତା ସହିତ ଆପଣମାନଙ୍କୁ ଏହି କଥାକୁ ସବୁବେଳେ ମନେ ରଖିବାର ଅଛି କି କେବେ କେବେ କଠୋର ବାଣୀ ଦ୍ୱାରା ଆପଣମାନଙ୍କର କୌଣସି ବ୍ୟକ୍ତିମାନଙ୍କ ସହିତ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ସେଥିପାଇଁକିନା ଆପଣମାନେ କଥାବାର୍ତ୍ତାରେ ସାମଞ୍ଜସ୍ୟତା ଅବଲମ୍ବନ କରନ୍ତୁ। ଯେହେତୁ କାମର ଅଧିକତା ଆପଣମାନଙ୍କର ଉପରେ ରହିବ, ତେଣୁ ଆପଣମାନଙ୍କ ଶରୀର ଟିକେ କଷ୍ଟ ଅନୁଭବ ହେବ। ତା ସହିତ ଯଦି କହିବା କି ଆପଣମାନଙ୍କର ଏଇ ଦିନମାନଙ୍କରେ କୌଣସି ବ୍ୟକ୍ତିମାନଙ୍କ ସହିତ ଆପଣମାନଙ୍କର ସମ୍ବନ୍ଧ ମଧ୍ୟ ବିଗିଡ଼ି ଯାଇପାରେ। ତା ସହିତ ଯଦି କହିବେ କି ଆପଣମାନେ ଏଇ ଦିନମାନଙ୍କରେ ମିତ୍ରମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ ମଧ୍ୟ କରିବେ। ଏହି ସମୟରେ ଆପଣମାନଙ୍କର ଖର୍ଚ୍ଚ ବଢ଼ିବା କାରଣରୁ ଆପଣମାନଙ୍କର ବଜେଟ୍ ମଧ୍ୟ କିଛିଟା ବିଗିଡ଼ି ଯାଇପାରେ। ସେଥିପାଇଁକିନା ଆପଣମାନେ ଟିକେ ସାବଧାନତା ମଧ୍ୟ ରୁହନ୍ତୁ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏଇ ଦିନମାନଙ୍କର ଲଭ୍ ଲାଇନ୍ କିପରି ଭାବରେ ରହିବ। ପତି ପତ୍ନୀଙ୍କ ସହିତ ଆକସ୍ମିକ ସମ୍ବନ୍ଧ ମଧ୍ୟ ରହିବ। ବ୍ୟସ୍ତତାରେ ଥିଲେ ମଧ୍ୟ ଆପଣମାନେ ଆପଣମାନଙ୍କର ଘର ପ୍ରତି ଟାଇମ୍ ମଧ୍ୟ ବାହାର କରିବେ ଆଉ ଘରର ବାତାବରଣକୁ ଆପଣମାନେ ଆହୁରି ଅଧିକ ଖୁସି ଭରା ମଧ୍ୟ କରିଦେବେ। ଆପଣମାନେ ଆପଣମାନଙ୍କର ପରିବାରର ସହିତ ମନୋରଞ୍ଜନ ଏବଂ ସପିଂରେ ମଧ୍ୟ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, ଯାହାଫଳରେ ଘରେ ଆହୁରି ଅଧିକ ଖୁସି ମଧ୍ୟ ରହିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଏଇ ଦିନମାନଙ୍କର ବ୍ୟବସାୟ କ୍ୟାରିୟର ମଧ୍ୟ କିପରି ଭାବରେ ରହିବ। ପୂର୍ବ ସମୟରୁ ଆପଣମାନଙ୍କ ବିଜନେସରେ ଯେଉଁ ସବୁ ବାତଚିତ ଚାଲି ଆସୁଥିଲା, ତ ସେସବୁର ଭଲ ପରିଣାମ ମଧ୍ୟ ସାମ୍ନାକୁ ଆସିବ। ମହତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ଆପଣମାନଙ୍କୁ ଏ ଦିନମାନଙ୍କରେ ପ୍ରାପ୍ତ ହେବ। ତା ସହିତ ଚାକିରି ପେସା ଲୋକମାନଙ୍କର କୌଣସି ଟାର୍ଗେଟ ପୂରା ହେବା କାରଣରୁ ସେମାନଙ୍କ ମନ ବହୁତ ହି ଖୁସି ରହିବ। ବ୍ୟବସାୟିକ ସ୍ଥଳରେ ଯଦି କହିବା, ଆପଣମାନଙ୍କର ସ୍ଥିତି ମଧ୍ୟ ବଢ଼ିବ। କର୍ମଚାରୀଙ୍କର ସହଯୋଗ ମଧ୍ୟ ଆପଣମାନଙ୍କୁ ଲାଭ ମିଳିବ, ସହଯୋଗ ମଧ୍ୟ ପ୍ରାପ୍ତ ହେବ, ଯେଉଁଥିପାଇଁକିନା ଆପଣମାନଙ୍କର କାର୍ଯ୍ୟ ସବୁ ବହୁତ ହି ଭଲ ଟାଇମରେ ମଧ୍ୟ ସରିଯିବ। ତା ସହିତ ପବ୍ଲିକ ଡିଲିଂରେ ଆପଣମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଚାକିରି ପେସା ଲୋକମାନଙ୍କୁ କୌଣସି ଅଫିସିଆଲି ଯାତ୍ରା ମଧ୍ୟ କରିବା ପାଇଁକିନା ପଡ଼ିପାରେ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର ଏ ଦିନମାନଙ୍କରେ ସ୍ୱାସ୍ଥ୍ୟ ମଧ୍ୟ କିପରି ଭାବରେ ରହିବ। ଯଦି କହିବା କି ଆପଣମାନଙ୍କୁ ଏ ସମୟରେ କୌଣସି ଥକାପଣ ଏବଂ କମଜୋରି ମଧ୍ୟ ଅନୁଭବ ହୋଇପାରେ। ସେଥିପାଇଁକିନା ଆପଣମାନେ ଆପଣମାନଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଏହା ସହିତ ଆପଣ ଆୟୁର୍ବେଦିକ ଜିନିଷର ସେବନ ମଧ୍ୟ କରନ୍ତୁ, ଯାହା ଆପଣମାନଙ୍କ ପାଇଁକିନା ବହୁତ ହି ଭଲ ରହିବ। ତା ସହିତ ଆପଣମାନେ ଯାନବାହନ କ୍ଷେତ୍ରଠାରୁ ଟିକେ ସାବଧାନତା ଅବଲମ୍ବନ ମଧ୍ୟ କରନ୍ତୁ, କାହିଁକିନା ନୂଆବର୍ଷ ଟାଇମ୍ ଆପଣମାନେ ଯଦି ସାବଧାନତା ହୋଇକିନା ଗାଡ଼ି ମଟର ଚଲେଇବେ ନାହିଁ, ତେଣୁ ଆପଣମାନଙ୍କର ଅଘଟଣ ମଧ୍ୟ ଘଟିପାରେ। ତେଣୁ ଆପଣମାନେ ସାବଧାନତା ମଧ୍ୟ ଅବଲମ୍ବନ କରନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁକିନା ଆପଣମାନେ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁଖାସନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମନ ବହୁତ ହି ଭଲ ରହିବ। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଏ ଦିନମାନଙ୍କରେ କ'ଣ ବିଶେଷ ଉପାୟ ମଧ୍ୟ ରହିଛି। ଏ ଦିନରେ ଆପଣମାନେ ବିଶେଷ ଭାବରେ ସ୍ନାନ ଆଦି କରିସାରିଲା ପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ତାଙ୍କୁ ସମସ୍ତ ମନସ୍କାମନା ମଧ୍ୟ ଜଣାନ୍ତୁ। କାହିଁକିନା ନୂଆବର୍ଷ ଅଛି, ତ ଜଗନ୍ନାଥଙ୍କ ଠାରୁ ଆମେମାନେ ଆଗେ ନୂଆବର୍ଷ ଆରମ୍ଭ କରିବା। ତ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସମସ୍ତ ଦେବାଦେବୀଙ୍କ ମନ୍ଦିରକୁ ନିହାତି ଭାବରେ ଯାଆନ୍ତୁ ଆଉ ମାଗନ୍ତୁ କି ମୋର ଯେତେ ବି ମୋର ଏହି ନୂଆବର୍ଷଟି ବହୁତ ହି ଭଲ ଭାବରେ କଟିଯାଉ। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କି ଆପଣମାନେ ଶ୍ରୀ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ସେଠି ବସିକିନା ଜପ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିରରେ ଚାରିପାଖରେ ଆପଣମାନେ ପରିକ୍ରମା ମଧ୍ୟ ନିହାତି ଭାବରେ କରନ୍ତୁ ଏବଂ ସେଠି ଗୋଟିଏ ଦୀପ ମଧ୍ୟ ଜାଳନ୍ତୁ, ଯାହାଫଳରେ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ସମସ୍ତ ମନସ୍କାମନା ଯାହା ବି ଅଛି ପୂରଣ କରିବେ ଏବଂ ଆଗକୁ ଆସୁଥିବା ଟାଇମରେ ଆପଣମାନଙ୍କ ଦିନକୁ ବହୁତ ହି ଭଲ ଏବଂ ଶୁଭଦାୟକ ବନେଇବେ ଏବଂ ଆପଣମାନଙ୍କର ଯେଉଁ ସବୁ ବି ଖରାପ ସମୟ ଆସୁଛି, ସେସବୁକୁ ବି ଶ୍ରୀ ଜଗନ୍ନାଥ ଟଳେଇ ମଧ୍ୟ ଦେବେ ଏବଂ ଆପଣମାନେ ଏଇ ଦିନକୁ ବହୁତ ହି ଭଲ ଭାବରେ କଟିପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ତା ସହିତ ଆପଣମାନଙ୍କୁ ଏତିକି ଜଣାଉଛି କି ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଉ ଏବଂ ଆପଣମାନେ ବହୁତ ହି ଭଲରେ ଦିନଟିକୁ ଅତିବାହିତ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।